କଟକ ଜିଲ୍ଲା ପଟ୍ଟାମୁଣ୍ଡାଇ କେନାଲରେ ବଡ଼ ଘାଇ। ପଟ୍ଟାମୁଣ୍ଡାଇ କେନାଲ ଭେଡ଼ା ପଞ୍ଚାୟତ ତ୍ରିବେଣୀଶ୍ୱର ବଜାର ନିକଟ ଗୋପୀନାଥପୁର ପୂର୍ତ୍ତ ବିଭାଗ ରାସ୍ତାରେ ପ୍ରାୟ 100 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଘାଇ ହୋଇଥିବାରୁ ସେଠାରେ ଥିବା ଏକ ଜନସେବା କେନ୍ଦ୍ର, ଟେଣ୍ଟ ହାଉସ୍, ତେଜରାତି ଦୋକାନ, ସାନିଟାରୀ ଷ୍ଟୋର ଓ ଷ୍ଟେସନାରୀ ଦୋକାନ ଭଳି ମୋଟ 8ଟି ଦୋକାନ ନଦୀରେ ଲୀନ ହୋଇଯାଇଛି।
କେନାଲ ବନ୍ଧ ସାଇଡ଼୍ରେ ମୋର ଦୋକାନ ଥିଲା। ଦୋକାନ ମୋର ଟେକ୍ସଟାଇଲ୍ ଦୋକାନ ଥିଲା। 5, 7, 6, 7 ଲକ୍ଷ ଟଙ୍କାର ମାଲ ଥିଲା ଦୋକାନରେ। ଫ୍ରିଜ୍ ଥିଲା, ଟେଲରିଂ ମେସିନ୍ ଥିଲା, କପଡ଼ା ଥିଲା, ଟେକ୍ସଟାଇଲ୍ ଆଇଟମ୍ ଥିଲା, ଏସବୁ ଭାସି ଯାଇଛି ଆଜ୍ଞା। 6-7 ଲକ୍ଷ ଟଙ୍କା ଜିନିଷ ହେବ। ନାଇଁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି। ତେଣୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ପୂର୍ଣ୍ଣ ପୁଣି ଦୋକାନ ଷ୍ଟାର୍ଟ କରିପାରିବୁ।
ଆମେ ଏଇଠୁ ସାଇଡ଼ରୁ ଜଣେ ପିଲା ରାତି 3ଟା ହେବ କବାଟ ଯାଇ ବାଡ଼ିଲା। ରାତିରୁ ଆମେ ଏଠି ଶୋଇଛ, ସବୁ ଆଉ କିଛି ନାହିଁ। ମୁଁ ଉଠିକି ଆସିଲା ବେଳକୁ ଟୋଟାଲ ଚିହ୍ନ ଭିନ୍ନ ନାହିଁ ଟୋଟାଲ ନଈରେ। ମୁଁ ରାତି 3ଟା ବେଳେ ଜାଣିଲି। ସା ବାନ୍ଧିଲା ଏଠି, ସିଏ ବାନ୍ଧିଲା, ସେମିତି ଆମେ
ଡାଉଟ୍ କ'ଣ କରୁଛନ୍ତି?
ଡାଉଟ୍ ଏଠି ଯେ ଇଏ ନଥିଲା, ରୁଡ଼ିଆ ଫୁଡ଼ିଆ କିଛି ପଡ଼ିନଥିଲା। ଏମିତି ପଛ ପଟୁ ପଥର ଫେଟିଂ ଅଛି।
ଘାଇ ସୃଷ୍ଟି ହେବା ପରେ କେନାଲ ପାଣି ବିରୂପା ନଦୀକୁ ପ୍ରବାହିତ ହେଉଛି। ଏହି କେନାଲଟି ନୃତାଙ୍ଗ ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ରହିଛି। ତେବେ ନୃତାଙ୍ଗ ଜଳସମ୍ପଦ ବିଭାଗ ଯନ୍ତ୍ରୀମାନଙ୍କ ଅବହେଳାରୁ ଘାଇ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ।
ପଟ୍ଟାମୁଣ୍ଡାଇ କେନାଲ ସେ ନାଳ ବିରୂପା ନଈ କରରେ ସେ ଘର ଟୋଟାଲ ଘର ନଈକି ଭସେଇ ଦେଇଛି ଆଜ୍ଞା। 100 ଫୁଟର ଘାଇ ହେଇକିରି ନଈକି ଭସେଇ ଦେଇଛି ସାର୍। ହୁଏ ବି ମାନେ ନାଳ ଭାଙ୍ଗେନି, ଏତେ ଓସାରିଆ ବନ୍ଧ ଭାଙ୍ଗେନି, ଆକୁ କିଏ ଭାଙ୍ଗି ଦେଇଛି ଜାଗାକି ଟୋଟାଲ 100 ଫୁଟର ଘାଇ ଆଜ୍ଞା ହେଇଯାଇଛି। ଏଥିରେ ମୋର tent house, light, generator, sound ଏବେ ମୋର 15 ଲକ୍ଷ ଟଙ୍କା ଜିନିଷ ଥିଲା ଆଜ୍ଞା, ସେ ସବୁ ବିରୂପା ନଈକି ଆଜ୍ଞା ଭାସି ଯାଇଛି। ଆମେ କ'ଣ ଚାହୁଁଛୁ ଏଇଥିରେ ଆଜ୍ଞା? ଆମେ ଗୁଜୁରାଣ ମେଣ୍ଟେଇକି ଚଳୁଥିଲୁ, ଘର ଏଥିରେ ଚଳୁଥିଲୁ ଆଜ୍ଞା, ତ ସବୁ ଚାଲିଗଲା। ଆମେ କେମିତି ରହିବୁ, କ'ଣ କରିବୁ? ଆମେ ପ୍ରଶାସନ ଆଗରେ ଏତିକି ଗୁହାରି କରୁଛୁ, ଆମ ଦୁଃଖ ବୁଝନ୍ତୁ ଆଜ୍ଞା।
ଭାଙ୍ଗିଛି ତ 100 ଫୁଟ ହେବ, ତାପରେ ଘାଇ କରିଛି 100 ଫୁଟ ଉପରେ ହେବ। ଟିକେ ଭାଙ୍ଗି ଦେଇଛିନି।
କାହିଁକି ଭାଙ୍ଗିଲେ?
କହିପାରିବିନି।
ଶତ୍ରୁତା ଥିଲା?
ନାଇଁ, ଶତ୍ରୁତା ନାହିଁ, କିନ୍ତୁ ମୁଁ ଭାବୁଛି ଭାଙ୍ଗିଦେବେ। ଏଇ ନାଳଟା କେବେ ଭାଙ୍ଗେନା।
ମାନେ ଠିକାଦାରୀ ଉଦ୍ଦେଶ୍ୟରେ ନା?
ନା, ଠିକାଦାର ନୁହେଁ, ଠିକାଦାର ନୁହେଁ, କିଏ ଅନ୍ୟ ଉଦ୍ଦେଶ୍ୟରେ ଭାଙ୍ଗିଛନ୍ତି କହିପାରିବିନି, କିନ୍ତୁ ଏ ନାଳ କେବେ ଭାଙ୍ଗେନା। ଏଇଟା ସବୁଠାରୁ ଉଚ୍ଚ, ଏ ଏରିଆର ଏ ନାଳଟା ସବୁଠାରୁ ଉଚ୍ଚ।
ମାନେ ବନ୍ୟା ଟାଇମ୍ରେ ଭାଙ୍ଗିନି?
ଭାଙ୍ଗେନା। ସେପଟେ ନାଳ ବୁଡ଼େ, ଏପଟେ ବୁଡ଼େ ନା, ତାକୁ କିଏ ଭାଙ୍ଗିନି ଅନୁମାନ ମୋର ହେଉଛି।
କ'ଣ ସରକାରଙ୍କ ପାଖରେ ଦାବି କରିବେ?
ସରକାର ମୋର 20 ଲକ୍ଷ ଘର ଖର୍ଚ୍ଚ କରିଥିଲି, ମୋତେ କିଛି ସାହାଯ୍ୟ।
ଅପରପକ୍ଷେ ବନ୍ୟା ନାହିଁ କି ବର୍ଷା ନାହିଁ, ତେବେ କିପରି ଘାଇ ହେଲା ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏପଟେ ଏହି ଘାଇ ଠିକାଦାରୀ ଉଦ୍ଦେଶ୍ୟରେ ହୋଇଥିବା କହିଛନ୍ତି ଖୋଦ୍ ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର।
ଏଇଟା ଯାହା ଏଇଟା ମ୍ୟାନମେଡ୍, ଯାହା ମୁଁ ଦେଖି ଇଏ କରୁଛି, ଏଇଟା ମ୍ୟାନମେଡ୍। ମୁଁ କନସର୍ନ ସେକ୍ସନ ଅଫିସରକୁ କହିଛି, ଜେଇକୁ କହିଛି ଇମିଡ଼ିଏଟ୍ ଏଫଆଇଆର୍ ଲଞ୍ଚ କରିବା ପାଇଁ। ରାଇଟ୍ ବ୍ୟାଙ୍କ ଆମେ ଅବିକା ଥ୍ରୋ କରୁଛୁ ଲୋକଙ୍କ ଯାତାୟାତ ପାଇଁ।
ତେବେ ଘାଇ ଯୋଗୁଁ ଦୋକାନ କ୍ଷୟକ୍ଷତିର ଆନୁମାନିକ ଆକଳନ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସ୍ଡିଓ ପହଞ୍ଚି କେନାଲରେ ପାଣି ବନ୍ଦ କରିବା ସହ କେନାଲର ଅପରପାର୍ଶ୍ୱ ରାସ୍ତା କାର୍ଯ୍ୟ ଆରମ୍ଭ କରିଛନ୍ତି। କେନାଲରେ ପାଣି କମିବା ପରେ ତୁରନ୍ତ ଏହାର ସମାଧାନ କରାଯିବ ବୋଲି କହିବା ସହିତ ଏହା ମନୁଷ୍ୟକୃତ ବୋଲି ସେ କହିଛନ୍ତି। ତେବେ ଏନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ଲାଗି ସେ ଜେଇଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିବା ଜଣାପଡ଼ିଛି। ସେପଟେ କେନାଲରେ ପାଣି ବନ୍ଦ ହେବା ଯୋଗୁଁ ଲକ୍ଷାଧିକ ଚାଷୀ ଚିନ୍ତାରେ ରହିଛନ୍ତି। ସାଲେପୁର ଅଭିଯାନଙ୍କ ରିପୋର୍ଟ, freetospeak.in।